ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସୁରେଶ ରାଇନାଙ୍କ ଖେଳକୁ ବହୁତ ପସନ୍ଦ କରନ୍ତି, ତ ଏଇ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିହାତି କରିବେ। ତ ଦର୍ଶକ ବନ୍ଧୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅକ୍ଟୋବର 23ରେ ଖେଳାଯିବାର ଥିବା ପ୍ରଥମ ଟି-20 ମ୍ୟାଚ୍ରେ ସୁରେଶ ରାଇନା ଦେଲେ ବଡ଼ ମତ। କହିଲେ କିପରି ବାବର ଆଜମଙ୍କୁ ପ୍ରଥମ ଓଭରରେ ହିଁ ଆଉଟ୍ କରାଯିବ, ସେ ନେଇ କଲେ ବଡ଼ ଖୁଲାସା। ତ ଦର୍ଶକ ବନ୍ଧୁ, ସୁରେଶ ରାଇନା ବାବର ଆଜମଙ୍କ ଆଉଟ୍ କରିବା ପାଇଁ କେଉଁ କେଉଁ କଥା ସବୁ କହିଲେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ। ତ ଦର୍ଶକ ବନ୍ଧୁ, ଭାରତର ପୂର୍ବତନ କ୍ରିକେଟର ସୁରେଶ ରାଇନା କିପରି ପାକିସ୍ତାନର ଅଧିନାୟକ ବାବର ଆଜମଙ୍କୁ ଅତି ସହଜରେ ଆଉଟ୍ କରିହେବ, ସେ ନେଇ ଦେଲେ ଭାରତୀୟ ବୋଲରଙ୍କୁ ବଡ଼ ପରାମର୍ଶ। ସୁରେଶ ରାଇନା ଭାରତୀୟ ବୋଲରଙ୍କୁ କହିଥିଲେ ଯେ ବାବର ଆଜମଙ୍କୁ ୱିକେଟ୍ ନେବେ ଅର୍ଶଦୀପ ସିଂ, କାରଣ ଅର୍ଶଦୀପ ସିଂଙ୍କ ପାଖରେ ରହିଛି ଉଭୟ ପେସ୍ ଏବଂ ସୁଇଂ ଏବଂ ଯାହାଫଳରେ ବାବର ଆଜମଙ୍କୁ ସିଂଙ୍କ ବଲ୍ ଖେଳିବା ଅତି କଷ୍ଟକର ହେବ ଏବଂ ଯାହାଫଳରେ ବାବର ଆଜମ ବୋଲ୍ଡ କିମ୍ବା ସୁଇଂର ଶିକାର ହୋଇ ସ୍ଲିପ୍ରେ ଆଉଟ୍ ହେବେ। ତ ଦର୍ଶକ ବନ୍ଧୁ, ଆଜିର ସୁପର ସଣ୍ଡେର ସୁପର ମ୍ୟାଚ୍ରେ ଆପଣ ଭାରତୀୟ ଦଳକୁ ତ ସପୋର୍ଟ କରିବେ ହିଁ କରିବେ ଏବଂ ଏହାଛଡ଼ା ଆପଣ ପାକିସ୍ତାନର କେଉଁ ଖେଳାଳିକୁ ସବୁଠାରୁ ବେଶୀ ପସନ୍ଦ କରନ୍ତି, ଗୋଟେ କମେଣ୍ଟ କରି ଆପଣଙ୍କର ମତ ନିହାତି ଜଣାଇବେ।